ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆସିଲା ଅନୁମତି। ଯୁବ ସେବାୟତଙ୍କ ମୁଣ୍ଡରେ ବନ୍ଧା ହେଲା ଶାଢ଼ୀ। ଏଣିକି ମହାବାହୁଙ୍କ ସେବା କରିବେ ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଶ୍ରୀଜଗନ୍ନାଥ ଧାମ। ହର୍ତ୍ତାକର୍ତ୍ତା ସବୁ ସିଏ। ତାଙ୍କ ବିନା ଅନୁମତିରେ ସୂରୁଜ ବି ହୁଏନି। ଆଉ ଏବେ ଅନୁମତି ଆସିଛି ଯୁବ ସେବାୟତଙ୍କୁ। ଆଜିଠାରୁ ଶ୍ରୀମନ୍ଦିରରେ ରାଜନାରାୟଣ ପାଳିଆ ସେବକ ଭାବେ ମହାପ୍ରଭୁଙ୍କ ସେବା ପୂଜା କରିପାରିବେ। ଇଏ ହେଲେ ସେବାୟତ ରବିନାରାୟଣ ଖୁଣ୍ଟିଆଙ୍କ ପୁଅ ରାଜନାରାୟଣ ଖୁଣ୍ଟିଆ। ଶ୍ରୀଜଗନ୍ନାଥଙ୍କ ସେବାୟତ ଭାବେ ଆଜି ପରିଚିତ ହୋଇଛନ୍ତି ରାଜନାରାୟଣ। ଆଉ ପୁଅର ଏଭଳି ଉନ୍ନତିରେ ବେଶ୍ ଖୁସି ସେବାୟତ ବାପା ରବିନାରାୟଣ ଖୁଣ୍ଟିଆ।
ଜଗନ୍ନାଥଙ୍କର ମୁଖ୍ୟ ସେବା ହେଉଛି ବର୍ତ୍ତମାନ ପାଳି କରିବା, ପୂଜା କରିବା। ଏଇଟା ମୁଖ୍ୟ ସେବକ, ଆମେ ସେବକ ପୂଜା କରିବୁ। ତ ଯେଉଁଟା ଆମର ଆଜି ପୂରଣ ହେଇଛି ପରମ୍ପରା, ଆମ ଘର ଜେନେରେସନ୍ ଅଛି। ମୁଁ ବି ବହୁତ ଦିନ ତଳେ 30 ବର୍ଷ ତଳେ କରିଥିଲି, ପୁଅ ଆଜି କଲା। ତ ବହୁତ ଭାଗ୍ୟର କଥା, ମାନେ ଆମେ ସେ କୂଳରେ ଜନ୍ମ ହେଇଛୁ ଏବଂ ଜଗନ୍ନାଥ ସେବା କରୁଛୁ।
ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ଯେମିତି ସବୁଠୁ ସ୍ୱତନ୍ତ୍ର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ଯେଭଳି ସ୍ୱତନ୍ତ୍ର, ମହାପ୍ରଭୁଙ୍କ ସେବା ପୂଜା ଓ ନୀତିକାନ୍ତି କରୁଥିବା ସେବାୟତମାନେ ସେଭଳି ସ୍ୱତନ୍ତ୍ର। ତେବେ ଶ୍ରୀମନ୍ଦିରରେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି, ସେମାନଙ୍କୁ ପ୍ରଥମେ ଶାଢ଼ୀ ବନ୍ଧାଇବାକୁ ପଡ଼ିଥାଏ। ଠିକ୍ ସେହିଭଳି ଆଜି ଶାଢ଼ୀ ବନ୍ଧା ଉତ୍ସବରେ ଶ୍ରୀମନ୍ଦିରର ନାୟକ ତଥା ପାଟଯୋଶୀ ମହାପାତ୍ର ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଛନ୍ତି। ଏହି ସେବା ପାଇ ରାଜନାରାୟଣ ନିଜକୁ ବେଶ୍ ଭାଗ୍ୟବାନ ମନେ କରିଥିବା ବେଳେ ମହାପ୍ରଭୁଙ୍କ ପାଖରେ ସଂସାରର ମଙ୍ଗଳ କାମନା କରିଥିବା କହିଛନ୍ତି।
ଆଜି ଆମର ଶାଢ଼ୀବନ୍ଧା ଉତ୍ସବ ଥିଲା ଆଉ ମହାପ୍ରଭୁଙ୍କ ପାଖରେ ଆଜି ସେବାୟତ ଭାବରେ ଆମେ ପରିଚିତ ହେଲୁ। ଆଜିଠୁ ମହାପ୍ରଭୁଙ୍କର ସବୁ ଶାଢ଼ୀବନ୍ଧା ସେବା, ଯେତକ ସେବା ଅଛି, ଆଜିଠୁ ଖଟି ପାରିବେ। ଆଜି ମନ୍ଦିର ଭିତରକୁ ଗଲା ପରେ ପାଟବୈଶ୍ୟ ମହାପାତ୍ର ଡାକିକି ସେ ଶାଢ଼ୀ ବାନ୍ଧିବେ। ସେଠି ବିଭିନ୍ନ ଆମ ଭାଇ ଲୋକ ସମସ୍ତେ ସେବାୟତ ଥିବେ, ତାଙ୍କ ଉପସ୍ଥିତିରେ ଶାଢ଼ୀ ବାନ୍ଧିବେ। ବାନ୍ଧିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି, ଫୁଲ ନେଇକି ଘରେ ଆସିକି ପୂଜା କରିବେ।
ଆଜି ବର୍ତ୍ତମାନ ଯେଉଁ ଶାଢ଼ୀ ବନ୍ଧେଇଛନ୍ତି ଆମର ଖୁଣ୍ଟିଆ ମହାଶୟ, ଇଏ ତାଙ୍କର ଗରାଗଡ଼ୁ ଏବଂ ହଡ଼ପ ଶାଢ଼ୀ ବନ୍ଧେଇଛନ୍ତି। ଇଏ ଆଜିଠୁ ହିଁ ଯୋଗ୍ୟ ବିବେଚିତ ହେଲେ, ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଲେ ସିଏ। ଏବଂ ସେ ଶାଢ଼ୀ ବନ୍ଧେଇଲେ ହିଁ ଯେଭଳିଆ ଆମର ଯେଉଁ ଗୋଟେ ଥାଏ ଆପଣଙ୍କର ମାନେ ନିଷିଦ୍ଧ ଅଞ୍ଚଳ, ନିଷିଦ୍ଧ ଅଞ୍ଚଳକୁ ଯେଉଁମାନେ ଯେତେବେଳେ ଭୋଗ ବଢ଼ା ହୋଇଥାଏ କି ଏଇସବୁ ମହାସ୍ନାନ, ଏଇସବୁ ସମୟରେ କ'ଣ ହୁଏ, ନିଷିଦ୍ଧ ଅଞ୍ଚଳକୁ ଅଶାଢ଼ୀ ବନ୍ଧା ସେବକ ଯାଇପାରିବେ ନାହିଁ। କିନ୍ତୁ ଶାଢ଼ୀ ବନ୍ଧା ସେବକ ସେ ଯଦି ଶୁଦ୍ଧପୁତ ଭାବରେ ଥିବେ, ସେ ନିଷିଦ୍ଧାନ୍ତକୁ ଯାଇପାରିବେ। ସେଥିରେ କୌଣସି ଇଏ ନାହିଁ କି ମହାପ୍ରଭୁଙ୍କର କୌଣସି ବିଚ୍ୟୁତି ଘଟିବ ନାହିଁ।
କୁହାଯାଏ, ସେବାୟତ କୂଳେ ଜନ୍ମ ଭାଗ୍ୟରେ ଥିଲେ ମିଳେ। ଆଉ ଏହି ଭାଗ୍ୟ ଏବେ ଯୁବ ସେବାୟତଙ୍କର ମିଳିଛି। ସେ ଯାହା ବି ହେଉ, କାଲିଠୁ ମହାବାହୁଙ୍କ ସେବାରେ ନିଜକୁ ନିୟୋଜିତ ରଖି ଆହୁରି ଉନ୍ନତି କରିବାକୁ ଆଶା ରଖିଛନ୍ତି ଯୁବ ସେବାୟତ ରାଜନାରାୟଣ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।